ସମସ୍ତ କାରଣ ଭରତ ନିକଟେ।
ପ୍ରଣାମ ପ୍ରଭୁ, ତମ ଆଜ୍ଞା କରିବି ପାଳନ। ଯିବି ଏବେ, ଯିବି ଏବେ ଅଯୋଧ୍ୟା ଭୁବନ। ବୁଝି ଆସେ, ବୁଝି ଆସେ, ବୁଝି ଆସେ ସମସ୍ତ କାରଣ ପ୍ରଭୁ। ତେବେ ଆସୁଅଛି ମୁହିଁ।
ଗଣି ଗଣି ଦିନ ହେଲା 14 ବରଷ।
ଗଣି ଗଣି ଦିନ ହେଲା 14 ବରଷ।
କହିଥିଲେ ପ୍ରଭୁ ମୋର ପାଶ।
କହିଥିଲେ ପ୍ରଭୁ ମୋର ପାଶ।
ଫେରିବାକୁ ଅଯୋଧ୍ୟା ପ୍ରଦେଶ।
ଫେରିବାକୁ ଅଯୋଧ୍ୟା ପ୍ରବେଶ।
ସତ୍ୟ ମୁହିଁ କରିଅଛି।
ସତ୍ୟ ମୁହିଁ କରିଅଛି।
ଯଦି ପ୍ରଭୁ ନ ଆସିବେ ଏହି ଅଯୋଧ୍ୟା ପ୍ରଦେଶ,
ଯଦି ପ୍ରଭୁ ନ ଆସିବେ ଅଯୋଧ୍ୟା ପ୍ରଦେଶ,
ନିଶ୍ଚୟ
ନିଶ୍ଚୟ ମୋର ତେଜିବି ପରାଣ। ହଁ ହଁ, ନିଶ୍ଚୟ ମୋର ତେଜିବି ପରାଣ। ଆସ ଆସ ପ୍ରଭୁ ସାଇ, ଆସ ଆସ ରଘୁ ସାଇ, ଆସ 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 ରଘୁ ସାଇ, ଆସ ଆସ ରଘୁ ସାଇ। ଅସତ୍ୟ କି କଲା ବଚନ ମାଇ, ଆସ ଆସ ରଘୁ ସାଇ। କରିଥିଲ ସତ୍ୟ ପ୍ରଭୁ ରଘୁନାଥ, କରିଥିଲ ସତ୍ୟ ପ୍ରଭୁ ରଘୁନାଥ, ଏ ଦାସକୁ ଦେଖା ଦିଅ ହେ ଭାଇ, ଆସ ଆସ ହେ ରଘୁ ସାଇ। ପୂଜୁ ତୁମ କଠ ଦୁଇ ରହିଅଛି ପଥକୁ ଚାହିଁ। ପୂଜି ତୁମ କଠ ଦୁଇ ରହିଅଛି ପଥକୁ ଚାହିଁ।
ଦେବି ନିଶେ ପରାଣ ମୁହିଁ, ଆସ ଆସ ହେ ରଘୁ ସାଇଁ। ଲୋଡ଼ା ନାହିଁ ମୋ ସିଂହାସନ, ଲୋଡ଼ା ନାହିଁ ରାଜା ଭୁବନ। ଲୋଡ଼ା ନାହିଁ ମୋ ସିଂହାସନ, ଲୋଡ଼ା ନାହିଁ ଅଜା ଭୁବନ। ସଦାଶିବ କହି ଧୈର୍ଯ୍ୟହୀନ ମୁହିଁ, ସଦାଶିବ କହି ଧୈର୍ଯ୍ୟହୀନ ମୁହିଁ, ପ୍ରାଣ ଜୀବ ମୋର ପଥକୁ ଚାହିଁ, ଆସ ଆସ ହେ ରଘୁ ସାଇଁ।
ହ୍ୟାଲୋ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ମାରୁତି, ମାରୁତି, ଏକା ଫେରିଲ ମୋର ପାଶ। କାହାନ୍ତି ମୋର ଭାଇ, କାହାନ୍ତି ମୋର ଭାଇ ରାମଚନ୍ଦ୍ର? କୁହ ମାରୁତି, ଏକା କିମ୍ବା ଆସିଅଛ ତୁହି, କର ତା ପ୍ରକାଶ।
ହେ କ୍ଷତ୍ରିୟ ବୀର।
ମାରୁତି।
ଆସିବା କାରଣ ଏବେ, ଆସିବା କାରଣ ଏବେ କରୁଛି ପ୍ରକାଶ କ୍ଷତ୍ରିୟ ବୀର।
କୁହନ୍ତୁ ମାରୁତି।